ଜିଲ୍ଲାପାଳଙ୍କ ନାଁରେ ଡୁପ୍ଲିକେଟ୍ ଫେସବୁକ୍ ଆକାଉଣ୍ଟ। ସମ୍ପର୍କୀୟଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲା, ମେସେଜରେ ଟଙ୍କା ମାଗୁଥିଲା। ଦିନକୁ ଦିନ ବଢୁଛି ସାଇବର କ୍ରାଇମ୍। କେତେବେଳେ କାହା ଉପରେ ପଡୁଛି ସାଇବର ଅପରାଧୀଙ୍କ ଆଖି, ତାହା କଳ୍ପନା ବି କରିବା ମୁସ୍କିଲ। କାରଣ ଏଥର ଜଣେ ସାଇବର ଠକର ନଜର ପଡ଼ିଛି କୋରାପୁଟ ଜିଲ୍ଲାପାଳଙ୍କ ଫେସବୁକ୍ ଉପରେ। ଏଇ ଦେଖନ୍ତୁ, ଜଣେ ଯୁବକ ଜିଲ୍ଲାପାଳଙ୍କ ନାଁରେ କିଭଳି ଫେକ୍ ଆଇଡି ଖୋଲି ଟଙ୍କା ମାଗୁଥିଲା। ହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜିଲ୍ଲାପାଳଙ୍କ ଫ୍ରେଣ୍ଡ ଲିଷ୍ଟରେ ଥିବା ସମ୍ପର୍କୀୟ। କାରଣ କେହି ଠକାମିର ଶିକାର ହେବା ପୂର୍ବରୁ ସତର୍କ କରାଇଛନ୍ତି ଖୋଦ୍ ଜିଲ୍ଲାପାଳ ଅବଦୁଲ ଅକ୍ତର। ସାଇବର ଅପରାଧୀର ସାହସ ମାନିବାକୁ ପଡ଼ିବ। ସାଧାରଣ ଲୋକ ନୁହେଁ, ସିଧା ଜିଲ୍ଲାପାଳଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି ବିଛାଇଥିଲା ଜାଲ। ସୋସିଆଲ ମିଡିଆରେ ସାଇବର ଅପରାଧୀଙ୍କ ଶିକାର ହେଉଥିବା ଅନେକ ଘଟଣା ସାମ୍ନାକୁ ଆସେ। ହେଲେ ଏବେ କୋରାପୁଟ ଜିଲ୍ଲାପାଳଙ୍କୁ ବି ଛାଡ଼ିଲାନି ସାଇବର ଠକ। ଯିଏ ଜିଲ୍ଲାର ମୁଖ୍ୟ, ତାଙ୍କୁ ବି ହଟହଟା କରିଛି ଠକ କରିଥିବା କ୍ଲୋନ୍ ଆକାଉଣ୍ଟ। ଜିଲ୍ଲାପାଳଙ୍କ ନାଁରେ ଫେକ୍ ଫେସବୁକ୍ ଆଇଡି କରିବା ସହ ଟଙ୍କା ମାଗୁଥିଲା ହୋଲାଣ୍ଡା ଚନ୍ଦ୍ରଶେଖର ନାମକ ଠକ। ଏନେଇ ଖୋଦ୍ ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତର। ଜିଲ୍ଲାପାଳ ନିଜ ଫେସବୁକ୍ ଆକାଉଣ୍ଟରେ ଏକ ପୋଷ୍ଟ କରି ଲେଖିଛନ୍ତି ଯେ ହୋଲାଗୁଣ୍ଡା ଚନ୍ଦ୍ରଶେଖର ନାମକ ଜଣେ ବ୍ୟକ୍ତି ତାଙ୍କ ନାମରେ ଫେସବୁକ୍ ପ୍ରୋଫାଇଲ କରିଥିଲା। ଏହାସହ ତାଙ୍କ ସମ୍ପର୍କରେ ଆସୁଥିବା ଲୋକଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ଟଙ୍କା ମାଗୁଥିଲେ। ଯାହାକୁ ବି ଏହି ଫେସବୁକ୍ ଆକାଉଣ୍ଟରୁ ରିକ୍ୱେଷ୍ଟ ଯାଇଛି, ତାକୁ ରିପୋର୍ଟ କରି ବ୍ଲକ୍ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ସବୁଠାରୁ ରୋଚକ କଥା ହେଲା, ଫେସବୁକ୍ ଆକାଉଣ୍ଟ ଠକ ଖୋଲିଲା ବେଳେ ଇଂରାଜୀ ବନାନ ବା ସ୍ପେଲିଂ ମିଷ୍ଟେକ୍ କରିଥିଲା। ଫେସବୁକ୍ ବାୟୋରେ ତ୍ରୁଟି, ଯାହାକି ଏହା ଏକ ଫେକ୍ ଆକାଉଣ୍ଟ ଭାବେ ଦୃଷ୍ଟିକୁ ଆସିଲା। ଏହାପରେ ତୁରନ୍ତ ଜିଲ୍ଲାପାଳ ସମସ୍ତ ଫେସବୁକ୍ ବନ୍ଧୁ ଓ ସମ୍ପର୍କୀୟଙ୍କୁ ସତର୍କ କରାଇଛନ୍ତି। ତେବେ ଏଥିରୁ ଅନୁମାନ କରାଯାଇପାରୁଥିବ ସାଇବର କ୍ରାଇମର ଚେର କେତେ ବାଟ ଲମ୍ବିପାରେ। ନିଜେ ସତର୍କ ନ ରହିଲେ ଆପଣଙ୍କ ନାଁରେ ଟଙ୍କା ମାଗିବାକୁ ବି ତିଳେ ମାତ୍ର ବିଳମ୍ବ କରିବେନି ସାଇବର ଠକ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।